ରାଜ୍ୟ ସରକାର ସରକାରୀ ବାବୁମାନଙ୍କ ପାଇଁ ବିଭିନ୍ନ ସରକାରୀ ଦପ୍ତରରେ 5ଟି ଲଗାଇଛନ୍ତି। ହେଲେ ରାଜ୍ୟରେ ଦିନକୁ ଦିନ ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଦୁର୍ନୀତି ଥମିବାର ନାଁ ଧରୁନାହିଁ। ବଡ଼ ବଡ଼ ଅଧିକାରୀମାନେ ଏଥିରେ ଧରା ପଡ଼ିବାର ପୂର୍ବରୁ ନଜିର ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କାର୍ଯ୍ୟରତ ଥିବା ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ସରକାରୀ ବାସଭବନରେ କଟକ ଭିଜିଲାନ୍ସ ଚଢ଼ାଉ କରିଛି। ଏହି ଚଢ଼ାଉରେ କଟକ ଡିଭିଜନ ଭିଜିଲାନ୍ସର 5 ଜଣିଆ ଟିମ୍ ଗତ ଶନିବାରରେ ଅନୁଗୁଳ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଏଏସ୍ଆଇ, ମହିଳା କନଷ୍ଟେବଳଙ୍କ ସମେତ 5 ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଥିବାର ସୂଚନା ମିଳିଛି। ଅଶ୍ୱିନୀ ଦାସ ପୂର୍ବରୁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଡିଓ ଥିଲେ। ଏକା ସାଙ୍ଗରେ କେନ୍ଦ୍ରାପଡ଼ାରେ ଥିବା ତାଙ୍କର ପୈତୃକ ଘର, କଟକ ଏବଂ ଶ୍ୱଶୁର ଘର ସମେତ ଆଉ ଦୁଇଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ମିଳିଛି। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.